ଶେଫ୍, ଭେଜିଟେରିଆନ ଡିଶଟା କ'ଣ ହେବାକୁ ଯାଉଛି?
ଏଇଟା ଭେଜିଟେରିଆନ ହେଉଛି ଢିଙ୍ଗରି ଡୋଲମା।
ଢିଙ୍ଗରି ଢୋଲମା।
ହଁ, ଢିଙ୍ଗରି ମାନେ ମସରୁମ୍।
ଢିଙ୍ଗରି ଛତୁ ୟୁଜ୍ କରିକି ଆମେ କରୁଛେ ଆଜ୍ଞା।
ହଁ।
ତ
ତ ଇଏ ବହୁତ ଇଜି ଯେ ଆମ ଯେମିତିକି ସବୁ ମିଳିପାରିବ ହାତ ପାଖରେ, ୟା ଦେହରେ କିଛି ଇଏ ନାହିଁ।
ଆଜ୍ଞା।
ଇଏ ଡ୍ରାଏ ଆଇଟମ୍ଟେ, ଆକୁ ଆମେ ରୁଟି, ନାନ୍, ଏ ପରଟାରେ ଏଗୁଡ଼ାରେ ଖାଇପାରିବା।
ଆଜ୍ଞା। ଓକେ।
ତା ପାଇଁକି ଆମେ ନେଇଛୁ ମସରୁମ୍ ନେଇଛୁ, ତାପରେ ଆମର ଛେନା ନେଇଛୁ, ତାପରେ ଆମର ଚପ୍ ଓନିଅନ୍, ଚପ୍ ଟମାଟୋ, ଆଉ ଆମର ଜିରା, ଧନିଆ, ଲଙ୍କା, ହଳଦୀ, ବ୍ଲାକ୍ ପେପର ପାଉଡ଼ର, ଆର ମେନ୍ ହେଉଛି ସାହା ଜିରା, ସଲ୍ଟ, ବଟର, ଘିଅ, କସ୍ତୁରୀ ମେଥି ଆଉ ଗରମ ମସଲା।
ମସରୁମ୍। ହୁଁ। ଗରମ ମସଲା। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆମେ ପ୍ରିପେୟାର କରିବା ଢିଙ୍ଗରି ଡୋଲମା।
ହଁ। ହଁ, ଫାଷ୍ଟ ଆମେ ବଟର ଦେବା।
ଫାର୍ଷ୍ଟ କ'ଣ କରିବା ଶେଫ୍? ଆଜ୍ଞା।
ଆ ଦେହରେ ଅଏଲ୍ ଆମେ ତ ୟୁଜ୍ କରୁନେ।
ହୁଁ।
ଯଦି କିଏ ଚାହୁଁଛନ୍ତି ବଟର ନ ଖାଇବା ପାଇଁକି, ସିଏ ତାଙ୍କର
ବଟର ନ ଖାଇବାକୁ ରିଫାଇଣ୍ଡ ଅଏଲରେ କରିପାରିବା।
ରିଫାଇନ୍ ଅଏଲ୍ରେ କରିପାରିବେ।
ଶେଫ୍, ଯେହେତୁ ଏଇଟା ଗୋଟେ ମସରୁମ୍ ୟାର ହିରୋ ଇନଗ୍ରିଡ଼ିଏଣ୍ଟ ରହୁଛି, ଆମେ ଏଇଠି ବଟନ୍ ମସରୁମ୍ ୟୁଜ୍ କରିଛେ, ବଟ୍ ଆମେ ଯଦି ଚାହିଁବା ଢିଙ୍ଗରି ଛତୁ ଆମର ଯୋଉ ହେଉଛି, ନହେଲେ ପାଳ ଛତୁ, ଯୋଉ ବି ଦେଶୀ ଛତୁରେ ହେଇପାରିବ କି?
ହଁ। ହଁ। ପାଳ ଛତୁରେ ହେଇପାରିବ। ଏ ଯେହେତୁ ପାଳ ଛତୁଟା କ'ଣ ନା ମିଶିଯିବ ଆ ସାଙ୍ଗରେ।
ହୁଁ।
ତ ଏମିତି ଆମର ଏ ଛତୁଟା, ଡିଙ୍ଗିରି ଛତୁ ହେଉଛି ଗୋଟେ ଅଲଗା ଛତୁ।
ସେଟା ଶୀତ ଦିନରେ ବେସିକାଲି ହୁଏ।
ହଁ।
ହଁ, ତ ଆମକୁ ଏମିତି ମସରୁମ୍ ନେବାକୁ ପଡ଼ିବ ଯୋଉଟାକି ଟିକେ ଇଣ୍ଟାକ୍ଟ ରହୁଥିବ, ବେଶୀ ମସି ନ ହେଇଯାଉଥିବ।
ତ ଏଥିରେ ହଁ, ଏଟା ଅଦା ରସୁଣ ପେଷ୍ଟ। ଏଟା ଆମେ ଅଦା ରସୁଣ ପେଷ୍ଟ ଦେଉଛୁ। ଯଦି ଅଦା ରସୁଣ ପେଷ୍ଟ ନ ଚପ୍ ଦେଲେ ବି ଆର
ଆଚ୍ଛା।
ଚପ୍ ପିଆଜ, ମସରୁମ୍।
ମସରୁମ୍। ଶେଫ୍, ମସରୁମକୁ କେମିତି ଆମେ ପ୍ରିପେୟାର କରିଛେ ନା ଏଇଟା ର ୟୁଜ୍ କରୁଛନ୍ତି?
ଆପଣ ର ୟୁଜ୍ କଲେ ଚଳିବ କି, କାହିଁକିନା ଏଇଠି ର ୟୁଜ୍ କରିଛି ବୋଲି ଫାଷ୍ଟରୁ ମୁଁ ପକେଇ ଦେଇଛି, ଯେଉଁଟାକି ଭାଜିକି ଏକାଥରେ ତା ସାଙ୍ଗରେ ଇଏ କଲେ।
ଆଚ୍ଛା। ହୁଁ। ଆଚ୍ଛା, ଯଦି ଆମକୁ କୁକିଂ ପ୍ରୋସିଜର ଟିକେ କମ୍ ଟାଇମ୍ର ଦରକାର, ତାହେଲେ ଆମେ କେମିତି କ'ଣ ମସରୁମକୁ ପ୍ରିପେୟାର କରିପାରିବା?
ହଁ, ନାଇଁ, ଯଦି ମସରୁମ୍ ନାହିଁ ଆପଣ ବଏଲ୍ କରିଦେବେ, ବଏଲ୍ କରିକି ବି କରିପାରିବେ।
ଆଚ୍ଛା,
ବଏଲ୍ କରି କଲେ ଏକାଥରେ ମାନେ ଆର ସସ୍ଟା ବନେଇ ସାରିଲା ପରେ ଯାଇକି ଆଡ଼୍ କରିବେ।
ତାପରେ ମସରୁମ୍ ଏଇଟା ଷ୍ଟାର୍ଟିଂରେ ଯଦି ଆଡ୍ କରିବା, ର ମସରୁମରେ କରିପାରିବା।
ହଁ। ଏଟା ସଲ୍ଟ ଦେବା, Tomato,
So viewers, by the time chef ତାକୁ ଭଲସେ କୁକ୍ କରୁଛନ୍ତି, ମୁଁ ଏଇଟା ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି କି ଆମର ଏପର୍ଯ୍ୟନ୍ତର ଟେଷ୍ଟ ଦ ବେଷ୍ଟର ଯେତିକି ବି ଓମ୍ ଲିଜରରେ ଆମେ ଏପିସୋଡ୍ସ ଆପଣଙ୍କୁ ଦେଖେଇଛୁ, ଯେତିକିଟା ୟୁନିକ୍ ଆପଣ ଜାଣିଥିବେ, unique at the same time delicious recipes ଆମେ ଆପଣଙ୍କ ପାଖକୁ ପହଞ୍ଚେଇଛୁ, ତାର ଗୋଟେ ସ୍ପେଶାଲିଟି ହେଉଛି, ଗୋଟେ ଜିନିଷ ସବୁ ରେସିପିଜ୍ରେ କମନ୍ ଥିଲା ଏଇଆ କି ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କରିକି ଏଇ ୟୁନିକ୍ ରେସିପିଜ୍ ଆମେ ପ୍ରିପେୟାର କରୁଛୁ, ସେଗୁଡ଼ା ବହୁତ ଇଜିଲି କନଭିନିଏଣ୍ଟଲି ଆପଣଙ୍କ ଘରେ ଘରେ ଆଭେଲେବଲ୍ ଅଛି। ଏମିତି ନାହିଁ କି ଆପଣମାନଙ୍କୁ କିଛି ହାଇ ଏଣ୍ଡ ଇକ୍ୱିପମେଣ୍ଟସ୍ ହଉ କି କୋଉ ମଲ୍ କି ସୁପର ମାର୍କେଟ ହେଇକି କିଛି ଅଲଗା ହିଁ କିଛି ଏକ୍ସୋଟିକ୍ ଜିନିଷ ଆଣିବାକୁ ପଡୁଛି, ଏମିତି କିଛି ନାହିଁ। ଇଜିଲି ହୋମ୍ ଇନଗ୍ରିଡ଼ିଏଣ୍ଟସ୍ ଯାହା ଆପଣଙ୍କ ଘରେ ଘରେ ଆଭେଲେବଲ୍ ଅଛି, ସେଇଥିରେ ଆମେ ଆପଣମାନଙ୍କ ପାଖକୁ easy at the same time nutritious recipes ପହଞ୍ଚଉଛୁ। ସେଇଟା ହେଲା ବହୁତ ବଡ଼ ସ୍ପେଶାଲିଟି ଓମ୍ ଲିଜରର, ଯାହା ବି ସେମାନେ କ୍ୟୁରେଟ୍ କରିଛନ୍ତି ଏପର୍ଯ୍ୟନ୍ତ ଆମ ଟେଷ୍ଟ ଦ ବେଷ୍ଟ ମେନ୍ୟୁରେ।
ସେଥିରେ ଆମେ ହଳଦୀ ପାଉଡ଼ର ଦେବା, ଲଙ୍କା ପାଉଡ଼ର, ଜିରା ଆଉ ଧନିଆ।
ସବୁ ତ ଅଲମୋଷ୍ଟ ଆମେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଦେଲେଣି, ବଟ୍ ଛେନାଟା କୋଉ ଷ୍ଟେଜରେ ଆଡ଼୍ ହେବ?
ଛେନା ପୁରା ଲାଷ୍ଟରେ।
ଆଚ୍ଛା, ସବୁ ଜିନିଷ କୁକ୍ ହେଇସାରିଲା ପରେ।
ହଁ, ବର୍ତ୍ତମାନ ଆକୁ 5 ମିନିଟ୍ 10 ମିନିଟ୍ ପାଇଁ ଛାଡ଼ିଦେବା।
ଆଚ୍ଛା। ଶେଫ୍, ବାଇ the time ଏଇଟା ଆମେ ଲିଡ୍ ଦେଇକି ଆମେ କୁକ୍ କରୁଛେ, ମୁଁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି କି ୟୁଜୁଆଲି ଆମ ଭ୍ୟୁଅର୍ସ, ଆମ ଘରେ ଘରେ ଯେତିକି ବି ଓଡ଼ିଆ ହାଉସ୍ ହୋଲ୍ଡ ହଉ କି ଇଣ୍ଡିଆନ୍ ହାଉସ୍ ହୋଲ୍ଡ ହଉ, ସମସ୍ତଙ୍କର ମୁଣ୍ଡରେ ଗୋଟେ ପ୍ରି ଅକ୍ୟୁପାଇଡ୍ ନୋସନ୍ ଥାଏ କି ଆମେ ଯଦି ଛତୁ ୟୁଜ୍ କରୁଛେ, ତା ସାଙ୍ଗରେ ଆମେ ଯଦି ପନିର ୟୁଜ୍ କରୁଛେ କି ଆଉ କେଉଁ ଇନଗ୍ରିଡ଼ିଏଣ୍ଟ ଯଦି ବେସିକାଲି ୟୁଜ୍ କରୁଛେ, ତ ସେଟା ବହୁତ ଡିଫିକଲ୍ଟ ଟୁ ଡାଇଜେଷ୍ଟ ହେଇଯାଇଥାଏ, ମାନେ ଟକ୍ସିକ୍ ହେଇଯାଇଥାଏ, କିମ୍ବା ଆମର ଗୁଆ ଘିଅ ସାଙ୍ଗରେ ଆମେ ଯଦି ମଷ୍ଟର୍ଡ ଅଏଲ୍ ୟୁଜ୍ କରୁଛେ। ତ ଏଇଠି ମୁଁ ଦେଖିଲି ଆପଣ ମସରୁମ୍ ବି ୟୁଜ୍ କରୁଛନ୍ତି, ତା ସାଙ୍ଗରେ ଛେନା ବି ଆମେ ୟୁଜ୍ କରୁଛେ, ଗୋଟେ ଡେରି ପ୍ରଡକ୍ଟ ବି ୟୁଜ୍ କରୁଛେ। ତ ୟାର କିଛି ସିଗ୍ନିଫିକାନ୍ସ ଅଛି କି ଏଇ ଡିଶ୍ରେ ଏଇ ଦୁଇଟା ରହିବା ଦରକାର ନା କେମିତି?
ନାଇଁ, ଆପଣ ଯଦି ମସରୁମ୍ ସାଙ୍ଗରେ କର୍ନ ମିଶାଇ ପାରିବେ, ଗ୍ରୀନ୍ ପିସ୍ ମିଶାଇ ପାରିବେ। ମୁଁ ଏଠି ଆପଣଙ୍କୁ ଆଡ଼୍ କରିଦେଉଛି, ଛେନା ଆମର ଆଡ଼୍ କରିକି ଦେଉଛି।
ଆଚ୍ଛା।
ଏମିତି କିଛି ନାହିଁ ଯେ କିଛି ଅସୁବିଧା ହେବ। ଗୋଟେ ଜିନିଷ ହେଉଛି, ମସରୁମ୍ଟା କେତେବେଳେ ଆପଣଙ୍କୁ ମାନେ ଖରାପ କରେ, ଯେପର୍ଯ୍ୟନ୍ତ ସେ ବଏଲ୍ ନ ହେଇଛି।
ଭଲସେ କୁକ୍ ନ ହେଇଛି।
ହଁ, ଯେତେବେଳେ ବଏଲ୍ ହେଇଗଲା ଆଉ କିଛି ଅସୁବିଧା କରିବନି ତା ସାଙ୍ଗରେ ମିଶାଇଲେ।
ଆଜ୍ଞା। ଆଚ୍ଛା।
ତ ଆ ଦେହରେ ଆମେ ଆପଣ ଚାହିଁଲେ, ମୁଁ ଯେମିତି ଛେନା ମିଶାଉଛି, ଆପଣ ଚାହିଁଲେ ଆମେରିକାନ କର୍ନ ମିଶାଇ ପାରିବେ, ଗ୍ରୀନ୍ ପିସ୍ ମିଶାଇ ପାରିବେ, କିଛି ବି ଭେଜିଟେବୁଲ୍ ମିଶାଇ ପାରିବେ। ତ ମୁଁ ଏଠି ଆପଣଙ୍କୁ ଛେନା ମିଶାଇକି ଦେଉଛି।
ଶେଫ୍, ଏଇଠି ଆମେ ବଟନ୍ ମସରୁମ୍ ୟୁଜ୍ କରୁଛେ। ଏଠି ତ ଆମେ ର ୟୁଜ୍ କରୁଛେ, ଷ୍ଟାର୍ଟିଂରୁ ପକେଇ ଦେଇଛେ ତାକି ସେ ଭଲସେ କୁକ୍ ହେଇଯାଉ। ବଟ୍ ଯଦି ଆମେ ବଏଲ୍ଡ ମସରୁମ୍ ୟୁଜ୍ କରିବା ଆଟ୍ ଟୁୱାର୍ଡସ୍ the end ଆମ ରେସିପିର, ତ ବଏଲ୍ଡ ମସରୁମ୍ଟା ଆପଣ କେମିତି ବଏଲ୍ କରିବେ? ମାନେ ଖାଲି ଲୁଣ ପକେଇକି ନା ୟୁଜୁଆଲି ଯେମିତି ଆମେ ହଳଦୀ ବି ୟୁଜ୍ କରୁ?
ନାଇଁ, ସବୁବେଳେ ମନେ ରଖିବେ, ଯେତେବେଳେ ବି ମସରୁମ୍ ବଏଲ୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ ଲେମ୍ବୁ ଟିକେ ଥାଏ, ଲୁଣ, ଲେମ୍ବୁ, ହଳଦୀ, ଠିକ୍ ଓହ୍ଲେଇବାର 5 ମିନିଟ୍ ପୂର୍ବରୁ ଲେମ୍ବୁ ଖଣ୍ଡେ ପକାଇଦେବେ।
ଆଚ୍ଛା।
ଯଦି ପ୍ରାୟତଃ ଲେମ୍ବୁ ନାହିଁ, ଭିନେଗାର ବି ପକାଇ ପାରିବେ।
ଆଚ୍ଛା।
ଲେମ୍ବୁ ଭିନେଗାର ପକାଇଲେ କ'ଣ ନା ଆଉ ଆପଣଙ୍କର ମସରୁମ୍ଟା ଛାଣି ସାରିଲା ପରେ ଯେମିତି ଶୁଖା ଶୁଖା ଦେଖାଯାଏନି।
ଆଚ୍ଛା, ଟିକେ ମଏଷ୍ଟ ଦିଶେ।
ହଁ,
ସୋ ଭ୍ୟୁଅର୍ସ, ଆପଣମାନେ ଇଜିଲି ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିଲେ କି କେମିତି ଆମେ ମସରୁମକୁ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଗରେ ଇନକର୍ପୋରେଟ୍ କରିପାରୁଛେ। ଯେମିତି ଆମେ ଏଇଠି ଛେନା ୟୁଜ୍ କରୁଛେ, ତ ବେସିକାଲି ମସରୁମ୍ ସେତେବେଳେ ଆମର ଦେହ ଖରାପ କରିପାରେ, ତାର ଆଲର୍ଜେନ୍ସ ଗୁଡ଼ା ଆମ ବଡିରେ ୱାର୍କ କରନ୍ତି ଯେତେବେଳେ ସେ ଅନକୁକ୍ଡ ରହିଯାଏ କି ସେମି କୁକ୍ଡ ରହିଯାଏ। ବଟ୍ ଏଇଠି ଯେହେତୁ ଆମେ ଷ୍ଟାର୍ଟିଂରୁ ହିଁ ର ମସରୁମ୍ ୟୁଜ୍ କରିକି ପୁରା କୁକ୍ ହେଇସାରିଲା ପରେ ଆମେ ଗୋଟେ ଡେରି ପ୍ରଡକ୍ଟ ଯୋଉଟାକି ଆମେ ଛେନା ଏବେ ଆଡ୍ କରିବୁ, ତ ତା ଦୁଇଟା କମ୍ବିନେସନ୍ ବିଲକୁଲ ବି ବଡି ପାଇଁ ଟକ୍ସିକ୍ ନୁହଁ।
ତ ଏଥିରେ ଆମର ଛେନା ଆଡ଼୍ କରିବା,
ଆଜ୍ଞା।
ଗରମ ମସଲା।
ଶେଫ୍, ଛେନା ପକେଇ ସାରିଲା ପରେ କେତେ ଟାଇମ୍ ଆଉ କୁକ୍ କରିବାକୁ ପଡ଼ିବ?
ଗରମ ମସଲା ପଡ଼ିଗଲା ମାନେ ତରକାରୀର କାମ ସରିଗଲା।
ପୁରା ଏଣ୍ଡରେ ହିଁ ଆମେ ଗରମ ମସଲାଟା ପକେଇଥାଉ।
ହଁ, ଆଉ ଆମର ଆ ଦେହରେ ରହିଲା ଧନିଆ ପତ୍ର ଆଉ ଘିଅ।
ଆଜ୍ଞା।
ଆଗ ଘିଅଟା ପକେଇଦେବା,
ଆଜ୍ଞା।
ଜୁଲିୟନ ଅଦା। ଏଥିରେ ଆମର ପ୍ଲେଟିଂ କରିଦେବା।
ଆଜ୍ଞା। ଶେଫ୍, ଏଇଠି ଆପଣ ଚପାତି ସହିତ ଏଟାକୁ ସର୍ଭ କରୁଛନ୍ତି।
ହଁ, ଆମର ରେଡ଼ି ହେଲା ଢିଙ୍ଗିରି ଢୋଲମା।
Thank you chef.
ସୋ ଭିଉଅର୍ସ, ଦେଖିପାରୁଥିବେ କି ଶେଫ୍ ମୋତେ ପୁରା ଗରମା ଗରମ ରୋଟି ସାଙ୍ଗରେ ସର୍ଭ କରିଦେଇଛନ୍ତି ଢିଙ୍ଗରି ଡୋଲମା। ମୋତେ ତ ବହୁତ ହି ଏକ୍ସପେକ୍ଟେସନ୍ସ ଅଛି ଏଇ ଡିଶ୍ ଠାରୁ। ଆଉ ଯେମିତି ଶେଫ୍ କହିଲେ କି ଏଥିରେ ଆମେ ଛତୁ ସାଙ୍ଗରେ ଛେନାର କମ୍ବିନେସନ୍ କରିଛେ। ଆପଣ ଯଦି ଚାହୁଁଛନ୍ତି ଡେରି ପ୍ରଡ଼କ୍ଟ ନ ୟୁଜ୍ କରିବାକୁ, ତ ଆପଣ ସ୍ୱିଟ୍ କର୍ନ କିମ୍ବା ଗ୍ରୀନ୍ ମଟର ବି ଏଥିରେ ୟୁଜ୍ କରିପାରିବେ। ମୁଁ ଏଇଟା ପ୍ରପରଲି ଏନ୍ଜୟ କରୁଛି। ଆପଣମାନେ ତା ଭିତରେ ଲେଖି ରଖନ୍ତୁ ଢିଙ୍ଗରି ଡୋଲନାରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍। ଢିଙ୍ଗରି ଡୋଲମାରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ଛତୁ, ପନିର, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ, ସାହି ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଲୁଣ, ବଟର, ଘିଅ ଆଉ ଧନିଆ ପତ୍ର। Thank you so much, chef. ଢିଙ୍ଗରି ଡୋଲନା ସାଙ୍ଗରେ ଯେଉଁ ରୁଟିର କମ୍ବିନେସନଟା ଥିଲା, ବହୁତ ହି ବଢ଼ିଆ ଥିଲା। Thank you so much. ଦୁଇଟାକ ବହୁତ ହି different, at the same time nutritious recipes ଆମକୁ କରିକି ଦେଖେଇଥିବାରୁ thank you so much. So viewers, ଆଜିର ଦୁଇଟାକ ରେସିପିଜ୍ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ, I am damn sure. ଏମିତି ହିଁ କିଛି ରେସିପିଜ୍ ଆଗକୁ ବି ନେଇ ଆସିବି ଆପଣମାନଙ୍କ ପାଇଁ, ମୁଁ ପ୍ରମିସ୍ କରୁଛି, only on Ruchi and Frozit presents Taste the Best, supported by Om Leisure Group of Hotels and Resorts ର ନୂଆ ନୂଆ episodes ରେ। Till then, stay fit, keep cooking. Bye bye.